ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ବିବିଧ ବେଶ ରହିଛି ଆଜ୍ଞା। ତା ଭିତରେ ଗୋଟିଏ କଥା ମନ ଭିତରେ ଆସିଥାଏ, ମହାପ୍ରଭୁ ହେଉଛନ୍ତି ହର ଆଉ ହରି ମଧ୍ୟ। ସେଇଭଳି ଭାବରେ କେବେ ସେଇଭଳି ଭାବରେ ଦର୍ଶନ ଦିଅନ୍ତି, ତାର ସ୍ୱତନ୍ତ୍ର ବିଧି ବିଧାନ ଅଛି କି କିପରି ଭାବରେ ହର ହେଇକି ଦର୍ଶନ ଦିଅନ୍ତି, ହରି ହେଇକି ମଧ୍ୟ ଦର୍ଶନ ଦିଅନ୍ତି। କାର୍ତ୍ତିକ ମାସର ଦାମୋଦର ମାସରେ ମହାପ୍ରଭୁ କ'ଣ କରନ୍ତି ନା ହରିହରାତ୍ମକ ବେଶରେ ଅନୁଷ୍ଠିତ ହୋଇଥାଏ ବଡ଼ବାଡ଼ ସାମନ୍ତଙ୍କର ଆଜ୍ଞା। ଯେତେ ବେଶ ରହିଛି ଆଜ୍ଞା ମହାପ୍ରଭୁଙ୍କର ପ୍ରାୟତଃ ବେଶୀ ବେଶ, ତା ଭିତରେ ଦୁଇଟି ବେଶ ହେଉଛନ୍ତି ବଳଭଦ୍ରଙ୍କର। ଗୋଟିଏ ବେଶ ହେଉଛି ପ୍ରଳମ୍ବାସୁର ବଦ୍ଧ ବେଶ। ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, କୃଷ୍ଣ ଲୀଳାରେ ଥାନ୍ତି, ସେତେବେଳେ ଗୋଟିଏ ବେଶ ଥାଏ ପ୍ରଳମ୍ବାସୁର ବଦ୍ଧକୁ କରିକି ପ୍ରଳମ୍ବାସୁର ବଦ୍ଧ ବେଶ ହୋଇଥାଏ। ଆଉ ଗୋଟିଏ ବେଶ କାର୍ତ୍ତିକ ମାସରେ କୁହାଯାଇଛି, ଯାହା ପ୍ରମାଣ ମିଳିଥାଏ, ଯୋ ରୁଦ୍ର ସୋ ବୈ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟନ୍ତର ନାସ୍ତି ପାବକ ଆକାଶ। ପାବକ ଆଉ ଆକାଶ ଭିତରେ ଯେପରି ଭାବରେ ତଫାତ ନାହିଁ, ସେଇଭଳି ଭାବରେ ମହାପ୍ରଭୁ ହରଙ୍କର ଭିତରେ ହରିଙ୍କର ଭିତରେ ତଫାତ ନାହିଁ। ସେଇଥିପାଇଁ ମହାପ୍ରଭୁ ତା ପ୍ରତିପାଦିତ କରିବା ପାଇଁ କାର୍ତ୍ତିକ ମାସର ଅମାବାସ୍ୟା ସରି ସାରିଲା ପରେ ପରେ ଯେଉଁ ସୋମବାର ଆସିଥାଏ, କାର୍ତ୍ତିକ ମାସ ଅମାବାସ୍ୟା ପରେ ପରେ ଏକାଦଶୀ ପର୍ଯ୍ୟନ୍ତ ଯେ ତା ଭିତରେ ଯେତୋଟି ସୋମବାର ଆସିଥାଏ, ତା ଭିତରେ ଦେଖିବେ ଦୁଇଟି କେତେବେଳେ ସୋମବାର ଆସିଥାଏ, ଆଉ କେତେବେଳେ ମଧ୍ୟ ଗୋଟିଏ ସୋମବାର ଆସିଥାଏ। ଯେଉଁଦିନ ସୋମବାର ପଡ଼ିଥାଏ ସେଦିନ କ'ଣ ହୋଇଥାଏ ନା ହରିହରାତ୍ମକ ବେଶରେ ମହାପ୍ରଭୁ ଅନୁଷ୍ଠିତ ହୋଇଥାନ୍ତି। କାରଣ ରହିଛି ଯେ କି ମହାପ୍ରଭୁ ସର୍ବେଷାಂ ସର୍ବେକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସବୁ ଦେବତା ମାନଙ୍କର ଭିତରେ ରାଜାଧିରାଜ। ସେଥିପାଇଁ ମହାପ୍ରଭୁ ନିଜେ ହେଉଛନ୍ତି ସଦାଶିବ, ନିଜେ ହେଉଛନ୍ତି ମହାବିଷ୍ଣୁ। ସେଇ ପ୍ରତିପାଦିତ କରିବା ପାଇଁ ବଡ଼ବାଡ଼ ସାମନ୍ତ ମଣିମାଙ୍କର ଆଜ୍ଞା କ'ଣ ହୁଏ, ଏ ଯେଉଁ ବିଭିନ୍ନ ପ୍ରକାରର ବେଶ, କିନ୍ତୁ ଜଗନ୍ନାଥଙ୍କର ବେଶ ଯେଉଁ ଅନୁଷ୍ଠିତ କରାଯାଇଥାଏ, କାହିଁକିନା ରାଧା ଦାମୋଦର ବେଶ, ଏ ରାଧା ଦାମୋଦର ବେଶ ଭଳି ଦେଖାଯାଉଥିଲେ ମଧ୍ୟ ବଡ଼ବାଡ଼ ସାମନ୍ତଙ୍କର ସେଠାରେ ଆପଣ ଦେଖିବେ କ'ଣ ବସ୍ତ୍ରର ପରିବର୍ତ୍ତନ ଥାଏ। ସୋମବାର ଧଳା ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ପରିଧାନ କରିବା କଥା, କିନ୍ତୁ ଧଳାରେ କଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଅଧେ ହେଉଛି କଳା, ଅଧେ ହେଉଛନ୍ତି ଧଳା। ସମ୍ପୂର୍ଣ୍ଣ ଭାବରେ କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୋର ଚନ୍ଦନ ବୋଳା, ଯେଉଁ କଥା ଆସିଥାଏ, ମହାପ୍ରଭୁ ହେଉଛନ୍ତି କଳା ଆଉ ହେଉଛନ୍ତି ଯେପରି ଭାବରେ କୁହାଯାଇଛି ଯେ ହେଉଛନ୍ତି ଶିବ, ସଦାଶିବ କ'ଣ ହେଉଛନ୍ତି ନା କର୍ପୂର ଗୌରମ କରୁଣାବତାରମ, ସେ କର୍ପୂରଙ୍କର ରଙ୍ଗ ଧଳା, ସେଥିପାଇଁ ହର ହରିଙ୍କର ଏକତ୍ର ଦର୍ଶନ ହୋଇଥାଏ ସେଇଦିନ କେବଳ ସୋମବାର ଦିନ। ଏ କିପରି ଭାବରେ ମହାପ୍ରଭୁ ବେଶ ହୋଇଥାଏ, କେତେବେଳେ ବେଶ ହୋଇଥାଏ, କ'ଣ କ'ଣ ଅନୁଷ୍ଠିତ କରାଯାଇଥାଏ ମହାପ୍ରଭୁଙ୍କର ଏ ବେଶ ଯେତେବେଳେ ଅବକାଶ ସରି ସାରିଲା ପରେ ପରେ ତଡ଼ପ ଉତ୍ତରୀ ଉଲାଗି କରାଯିବ, ମହାପ୍ରଭୁଙ୍କର ବେଶ ଆରମ୍ଭ କରାଯିବ। ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ଏ ବେଶକୁ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରିଥାନ୍ତି। ଏ ବେଶ ସରି ସାରିଲା ପରେ ପରେ ବିଭିନ୍ନ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ଲାଗି ହୋଇଥାଏ ଆଜ୍ଞା। ଯେପରି ଭାବରେ ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ନଳିଭୁଜ ରହିଛି, ଉପରେ ମହାପ୍ରଭୁଙ୍କର ଚିତା ରହିଛି, ଚନ୍ଦ୍ର ସୂର୍ଯ୍ୟ କିରୀଟି ମଧ୍ୟ ଲାଗିଥାଏ, ତା ସହିତ କୁଣ୍ଡଳ ମଧ୍ୟ ତଡ଼ାଗି ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଏଇସବୁ ବିଭିନ୍ନ ପ୍ରକାର ଲାଗି ହୋଇସାରିଲା ପରେ ପରେ, ବେଶ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ କର୍ପୂରର ଲାଗି କରିଥାନ୍ତି। କର୍ପୂର ଲାଗି ସାରିଲା ପରେ ସିଙ୍ଗାରୀ ସେବକ ଆଜ୍ଞା ଓହ୍ଲେଇ ଆସିଥାନ୍ତି। ତାପରେ ସେଇ ବେଶରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ମଧ୍ୟ ଅନୁଷ୍ଠିତ କରାଯାଇଥାଏ, ସକାଳ ଧୂପ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବାଳ ଭୋଗ ବିଶେଷ ଭାବରେ ଯାହା କାର୍ତ୍ତିକ ମାସରେ ଲାଗୁଥାଏ ସେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ଯାହାକି ମହାପ୍ରଭୁଙ୍କର ଯେ ଆଗକୁ ଯେପରି ଭାବରେ କୁହାଯାଇଛି ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ପରେ ମହାପ୍ରଭୁଙ୍କର ଦୀପର ଧୂପ, ଦୀପର ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ, ଏଇଭଳି ଭାବରେ ଅନେକ ନୀତିକାନ୍ତି ଅଛି। ଆଉ ଏଇ ବେଶରେ ଯିଏ ଦର୍ଶନ କରିଥାନ୍ତି, କୁହାଯାଇଛି ହର ହରିଆତ୍ମକ, ହରି ଆଉ ହର ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କହିଥାନ୍ତି ମହାପ୍ରଭୁ ହେଉଛନ୍ତି ସଦାଶିବ, ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ଯେଉଁମାନେ ଏଇ ଦର୍ଶନ କରିଥାନ୍ତି ତାଙ୍କର ସାଯୁଜ୍ୟ ମୁକ୍ତି ଲାଭ ସହିତ ଭକ୍ତି ସ୍ୱୟଂ ଜାଗ୍ରତ ହୋଇଥାଏ, ତପସ୍ୟାର ଫଳ ପ୍ରାପ୍ତି ହୋଇଥାନ୍ତି, ଆଉ ଉପଚାରର ଉପଚାର କରିବା ଦ୍ୱାରା ଯୋଉ ଯେପରି ଭାବରେ କୁହାଯାଇଛି, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ ବୋଲି କୁହାଯାଇଛି। ସେଥିପାଇଁ ଅଭିଷେକର ଫଳ ପ୍ରାପ୍ତି ହେବ, ଉପଚାରର ଫଳ ମଧ୍ୟ ପ୍ରାପ୍ତି ହେବ କେବଳ ଦର୍ଶନ ମାଧ୍ୟମରେ। ସୋମବାରରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କଲେ ତାହେଲେ ଏଇ ଫଳ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ରହିଛି, ଯାହାକୁ କାଳସର୍ପ ଯୋଗ ଥାଏ, ସେ କାଳସର୍ପରେ ଯୋଗ ରହିଛି, ହରିହରଙ୍କୁ ଯଦି ଆପଣ ଦର୍ଶନ କଲେ କାଳସର୍ପ ଯୋଗ କଟି ଯାଇଥାଏ। ଏଇ ଦିନରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଯାହା ରହିଛି ସ୍ୱତନ୍ତ୍ର ଭାବରେ ସୋମବାର ଆଜ୍ଞା, ଏ ସୋମବାର ଦିନ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କୁ କାଳସର୍ପ ଯୋଗ କଟି ଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଇଏ ହେଉଛି ଶଙ୍ଖ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ ଆପଣ ପାଉଛନ୍ତି। ଏ ଭିଡ଼ିଓ ଦେଖି ସାରିଲା ପରେ ଆଗକୁ ଆଗକୁ ଯଦି ଆପଣ ଯିବେ ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସକାଳେ ସନ୍ଧ୍ୟାବେଳେ କିପରି ଭାବରେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ତା ସହିତ ପତାକା ଲାଗି କେତେବେଳେ କେତେବେଳେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛି। ଜୟ ଜଗନ୍ନାଥ, ନିଶ୍ଚିତ ଭାବରେ ଦେଖନ୍ତୁ।